ମୁଁ ଉପେନ୍ଦ୍ର କୁମାର ନାୟକ, ପଟ୍ଟାମୁଣ୍ଡାଇ SUJ ସଂଗଠନର ସଭାପତି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ବଡ଼ ଖୁସିର କଥା, ଆଜି ଜଣେ ସମାଜସେବୀ, ଏ ଅଞ୍ଚଳର ଛୋଟ ଭାଇଟିଏ, ତାଙ୍କର ପ୍ରଚେଷ୍ଟାରେ ଆଜି SUJ ସଂଘକୁ ସେ ନିମନ୍ତ୍ରଣ କରିଥିଲେ ଏବଂ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ସେ ଏକ ବନ୍ଧୁ ମିଳନ ଟାଇପ୍ର ସେ ସମସ୍ତଙ୍କୁ, ସବୁ ସାମ୍ବାଦିକ, SUJ ସଂଘର ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ରକ୍ଷା କରି ଆମେ ସମସ୍ତେ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏକତ୍ରିତ ହୋଇଥିଲୁ। ସେ ତାଙ୍କର ପରାକାଷ୍ଠା, ତାଙ୍କ ପୂର୍ବରେ ଯାହା କ'ଣ କ'ଣ ସହଯୋଗ କରୁଛନ୍ତି, ସେ ତାଙ୍କ ବକ୍ତବ୍ୟରେ ସେ ନିଜେ କହିଲେ। ଆମେ ମଧ୍ୟ SUJ ସଂଘ ତରଫରୁ ତାଙ୍କୁ ଭଲ ଭାବରେ ଜଣେଇଲୁ ଯେ ଯେଉଁମାନେ ସମାଜରେ ଅବହେଳିତ ଅଛନ୍ତି ସେମାନଙ୍କ ପାଖରେ କେମିତି ପହଞ୍ଚିବ, ଆମ ସଂଘ ତାଙ୍କୁ ସବୁ ପ୍ରକାର ସହଯୋଗ କରିବ ଏବଂ ଆଗାମୀ ଦିନରେ ଏ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗରିବ ନିଷ୍ପେଷିତ ଲୋକ, ବାହାର ଲୋକ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ ସହଯୋଗ କେମିତି କରାଯାଇପାରିବ ଏହି ସଂଘ ମାଧ୍ୟମରେ, ଏଇ SUJ ସଂଘ ମାଧ୍ୟମରେ ସେ ତାଙ୍କ ପାଖରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଲେ।
SUJ ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜିର କାର୍ଯ୍ୟକ୍ରମ ଥିଲା ପଟ୍ଟାମୁଣ୍ଡାଇ SUJ ଜିଲ୍ଲା ସଂଘକୁ ଆମର ଜଣେ ସମାଜସେବୀ ଆଜି ନୂଆ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଥିଲେ। ତାଙ୍କ ନାଁ ହେଉଛି ବିଜୟ ବିଶ୍ୱାଳ। ସେ ବହୁତ ସମାଜସେବା ବି କରିଛନ୍ତି ଭୁବନେଶ୍ୱରରେ। ସେ ଚାହିଁଲେ ପଟ୍ଟାମୁଣ୍ଡାଇ SUJ ସାମ୍ବାଦିକ ସଂଘ ସହିତ ମିଶି ପଟ୍ଟାମୁଣ୍ଡାଇରେ କିଛି ସମାଜସେବା କରିବା ପାଇଁ, ସେଥିଲାଗି ସେ ଆଜି ଆସିଥିଲେ। ଆମ ସାମ୍ବାଦିକମାନଙ୍କୁ କିଛି ଉପହାର ବି ନୂଆ ବର୍ଷରେ ଦେଲେ।
ବିଜୟ କୁମାର ବିଶ୍ୱାଳ, ମୁଁ ଏଇ ଗାଁର ପୁଅ। ଆଉ ମୋର କିଛି ଲକ୍ଷ୍ୟ ନେଇ ମୁଁ ସମାଜ ସେବା କରିବା ପାଇଁ ଆସିଛି। କିଛି ଗରିବ ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନଙ୍କର ନିତ୍ୟାନ୍ତ ଆବଶ୍ୟକ, ତାଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି।
ଧନ୍ୟବାଦ। ସେ ସେତିକି।
କ'ଣ ଆଉ କ'ଣ ଚାହୁଁଛନ୍ତି, କ'ଣ ସେବା କରିବେ ସବୁ ଲୋକମାନଙ୍କ, ଗରିବ ଲୋକଙ୍କୁ?
ଯେଉଁମାନେ ପାଉନାହାନ୍ତି, ଯେଉଁମାନେ ଦୁଃଖୀ ରଖି ଅଛନ୍ତି, ଯେଉଁମାନେ ଏଇ ଶୀତ କାକରରେ ପଡ଼ି ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ଯାହାର ରୋଗ ଅଛି, ଆଉ କିଛି ପଶୁ ଅଛନ୍ତି, ତାଙ୍କ ପାଖରେ ବି ସାହାଯ୍ୟ ସହଯୋଗ ଯୋଡ଼େ, ଯେଉଁମାନେ କରୁଛନ୍ତି ତାଙ୍କୁ ବି ସାହାଯ୍ୟ କରିବା।
ମାନେ ପ୍ରଶାସନ ଯୋଉଠି ପହଞ୍ଚି ପାରୁନାହାନ୍ତି, ଆପଣ ସେଠି ପହଞ୍ଚିବା ପାଇଁ ଚାହୁଁଛନ୍ତି।
ସେଇ ଜାଗାରେ ଆମେ ପହଞ୍ଚିବାକୁ ଚେଷ୍ଟା ଚଲେଇଛୁ। ଆଉ ଆପଣ ମିଡ଼ିଆ ଭାଇମାନେ ସହଯୋଗ କଲେ ଆମେ ତାଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିକି ତାଙ୍କୁ ସହାୟତା କରିବୁ।
ଆପଣ କେବଳ ଅଛନ୍ତି ନା ଆପଣଙ୍କ ସହିତ ଆଉ କୋଉ ଲୋକ ଅଛନ୍ତି ସଂଗଠନରେ, ଯେଉଁଟାକି ଆପଣ
ନାଇଁ, ମୁଁ ଏକା ଅଛି, କୌଣସି ପାର୍ଟି ଫାଟି ନାହିଁ। ମୁଁ ନିଜେ ନିଜ କମେଇଥିବା ଅର୍ଥରୁ ସହଯୋଗ କରେ।
ଆପଣ କାହାକୁ କିଏ ଆପଣଙ୍କୁ ପ୍ରେରଣା ଦେଲା ଯେ ଆପଣ ଏ ସମାଜ ସେବା କ୍ଷେତ୍ରକୁ
ଧନ୍ୟବାଦ।
ନାଇଁ, ଏଇଟା ମୋର ଯେବେଠୁ ଜନ୍ମ ହେଇଛି ସେଇଟା ମୋର ଅଛି।
ଆସିବା ପାଇଁ?
ମୋତେ ପରଲୋକ ସମସ୍ତେ ଖାଇଲେ ଭଲ ଲାଗନ୍ତି, କିଛି ଦେବା ପାଇଁ ଉପହାର ଦେବାକୁ ଭଲ ଲାଗେ।
ନା ଏମିତି ବାପା, ଭାଇ, ଭଉଣୀ, କିଏ କାହା ପ୍ରେରଣାରେ ଆଜି ଆପଣ ସମାଜ
ଆମର ଆମ ଜେଜେଠୁ ନେଇକି ଗାଁରେ ଯେହେତୁ ଆମର ବେଲତଳ ପଟ୍ଟାମୁଣ୍ଡାଇ ଯେଉଁ ରହୁଛି ମୋର ଜନ୍ମସ୍ଥାନ, ମୋ ଜେଜେ ଦାଦା ସବୁ କରନ୍ତି, ବାପା ବି କରନ୍ତି, ମୋତେ ବି ସେଇଟା କରିବାକୁ ଭଲ ଲାଗେ, ପ୍ରେରଣାଟା ପଡ଼ିଛି।
ସେମାନଙ୍କୁ ଦେଖିକି ଆପଣ ପ୍ରେରଣା ପାଇଛନ୍ତି?
ହଁ।
ଧନ୍ୟବାଦ।
ହୁଁ।